ଆଜିଠୁ ନୂଆଦିଲ୍ଲୀରେ ଦୁଇଦିନିଆ ଜି-୨୦ ସମ୍ମିଳନୀ। ଏକାଠି ହେବେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ବିଶ୍ୱ ଦେଖିବ ଭାରତର ନେତୃତ୍ୱ। ବସୁଧୈବ କୁଟୁମ୍ବକମ୍ ଥିମ୍କୁ ନେଇ ହେଉଛି ସମ୍ମିଳନୀ। କଡ଼ା ସୁରକ୍ଷା ଭିତରେ ରାଜଧାନୀ ଦିଲ୍ଲୀ। ଜି-୨୦ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କଲେ ଦ୍ୱିପାକ୍ଷିକ ଆଲୋଚନା। ଚନ୍ଦ୍ରଯାନ 3ର ସଫଳତା ପାଇଁ ମୋଦିଙ୍କୁ ଜଣାଇଲେ ଶୁଭେଚ୍ଛା। ଦୁଇ ଦେଶର ସମ୍ପର୍କ ବୃଦ୍ଧି ପାଇଁ ସହମତି। ଭାରତରେ ନିବେଶ କରିବାକୁ ଘୋଷଣା। ଆଜି ବ୍ରିଟେନ, ଜାପାନ, ଜର୍ମାନୀ, ଇଟାଲୀର ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏଣିକି ଯୌତୁକ ମାମଲାରେ ସତ୍ୟାସତ୍ୟ ଯାଞ୍ଚ ନକରି ମନଇଚ୍ଛା ଗିରଫ ମନା। ଓଡ଼ିଶା ହାଇକୋର୍ଟ ଜାରି କଲେ ବିଜ୍ଞପ୍ତି। ପୋଲିସ ଉପରେ ଲାଗିଲା ଅଙ୍କୁଶ। ନିର୍ଦ୍ଦେଶ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନନ୍ଦନକାନନ ପାଇଁ ଖୁସି ଖବର। ଆସିଲେ ନୂଆ ଅତିଥି। ପ୍ରାଣୀ ଅଦଳ ବଦଳ ପ୍ରକ୍ରିୟାରେ ମିଜୋରାମ ଆଇଜୱାଲ ପ୍ରାଣୀ ଉଦ୍ୟାନରୁ ଆସିଲା ଦୁଇଟି ହଲୁ ଗିବନ, ଦୁଇଟି ଘୁଷୁରୀ ଲାଞ୍ଜ ମାଙ୍କଡ଼ ଓ ଗୋଟିଏ ହିମାଳୟନ କଳା ଭାଲୁ। ଜୀବଜନ୍ତୁ ପ୍ରଜାତି 136କୁ ବୃଦ୍ଧି। ପୂର୍ବରୁ ଆଇଜୱାଲ ପଠାଯାଇଥିଲା ଦୁଇ ବାଘ। ଏସିଆ କପ୍ ମହାମୁକାବିଲା ସୁପର ଫୋର ରାଉଣ୍ଡରେ ଆଜି ବାଂଲାଦେଶକୁ ଭେଟିବ ଶ୍ରୀଲଙ୍କା। ଲିଗ୍ ମ୍ୟାଚ୍ରେ